ବ୍ୟବହାର ନ ହୋଇପାରି ପଡ଼ି ରହିଛି ମେସିନ୍। ହସ୍ପିଟାଲଗୁଡ଼ିକରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ନଷ୍ଟ କରିବା ପାଇଁ ରାଜ୍ୟ ସରକାର ଏ ମେସିନ୍ଗୁଡ଼ିକୁ ଆଣିଥିଲେ। କଟକ ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପଡ଼ି ରହିଛି ପାଖାପାଖି 6ଟି ମେସିନ୍। ଏହାର ନାଁ ମେଡିକାଲ ୱେଷ୍ଟ ଶ୍ରେଡର। 2021ରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଛି, ହେଲେ ଏପର୍ଯ୍ୟନ୍ତ ସଠିକ୍ କାର୍ଯ୍ୟରେ ଲାଗିପାରିଲା ନାହିଁ ଏ ମେସିନ୍ଗୁଡ଼ିକ। ଏବେ ଏ ମେସିନ୍ଗୁଡ଼ିକ କେଉଁଠି ଗଛ ମୂଳେ ତ କେଉଁଠି ଅଳିଆ ଭିତରେ ପଡ଼ି ରହିଛି। ମେସିନ୍ଗୁଡ଼ିକ ପରିଚାଳନା କରିବା ପାଇଁ ବିଭାଗ ପକ୍ଷରୁ କୌଣସି ସୁବିଧା ସୁଯୋଗ ଯୋଗାଇ ଦିଆଯାଏ ନାହିଁ। ମେସିନ୍ଗୁଡ଼ିକୁ ରଖିବା ପାଇଁ ଘର, ଥ୍ରୀ ଫେଜ୍ ଲାଇନ୍ ପରିଚାଳକ ବିଭାଗ ପକ୍ଷରୁ ଅଦ୍ୟାବଧି ନ ଯୋଗାଇ ଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କାର ମେସିନ୍ ଏବେ ଖତ ଖାଇବାକୁ ବସିଲାଣି।
ମୁଁ ଏ ଅଞ୍ଚଳର ଅଧିବାସୀ ହିସାବରେ ମୋର ଏତିକି ଦାବି ହେଉଛି ଯେ ଯେଉଁ ଯୋଜନା ସରକାର ଆଣୁଛନ୍ତି, ଯୋଜନା ନିଶ୍ଚିତ ଭାବରେ ଫଳପ୍ରଦ କରିବା ଦରକାର ଆଉ ତା ପାଇଁ ସମସ୍ତ ବ୍ୟବସ୍ଥା କରିବା ଦରକାର। ସରକାର ଛଅଟି ମେସିନ୍ ଆଣିକି ପକେଇଲେ ଡିଫରେଣ୍ଟ PHC CHCରେ, ସେ ଅଳିଆ ଆବର୍ଜନା ଯେଉଁ ମେଡ଼ିକାଲ ସର୍ଜିକାଲ ଡ୍ୟାମେଜ କରିବାର ଥିଲା, ସିଏ ନିଜେ ଡ୍ୟାମେଜ ହେଇଗଲାଣି। ଆଉ ସେ ମେସିନ୍କୁ ଅପରେଟ୍ କରିବା ପାଇଁ ଅପରେଟର ନାହିଁ, ଘର ନାହିଁ, ତାର ବ୍ୟବସ୍ଥା ନାହିଁ। ସରକାରଙ୍କର କେବଳ କୋଟି କୋଟି ଟଙ୍କା ହରିଲୁଟ କରିବା ପାଇଁ କମ୍ପାନୀ ଟେଣ୍ଡର କରିକି ମେସିନ୍ ଖାଲି କିଣା ହେଉଛି। କେବଳ ଲୋକଙ୍କ ପଇସା ହଡ଼ପ କରିବା ଯୋଜନା, କିନ୍ତୁ ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚେଇବା ପାଇଁ ଏ ଯୋଜନା ନୁହେଁ।
ଅଞ୍ଚଳବାସୀ ବିଷୟରେ, ଅଞ୍ଚଳବାସୀ ହିସାବରେ ଏତିକି କହିବି ଯେ ସରକାରଙ୍କର ଯେଉଁ ଯୋଜନା ଥିଲା ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ଗୋଟେ ୱେଷ୍ଟ ମ୍ୟାନେଜମେଣ୍ଟ ମେସିନ୍ ସବୁ ସାଲେପୁର ସହିତ ପାଖ ଆଖ CHCକୁ ମଧ୍ୟ ଯୋଗାଇ ଦେଇଛନ୍ତି। କିନ୍ତୁ ଏଇ ବର୍ଜ୍ୟବସ୍ତୁ ଗୁଡ଼ାକ ବାହାରେ ପଡ଼ିବା ଦ୍ୱାରା ଇନଫେକ୍ସନ୍ ହୁଏ ଏବଂ ଇନଫେକ୍ସନ୍ ହେଇକିନା ବିଭିନ୍ନ ପ୍ରକାର ରୋଗ ସୃଷ୍ଟିର ମୁଖ୍ୟ କାରଣ ହୁଏ। ତେଣୁ ସେଥିପାଇଁ ସରକାର ଏଇ ମେସିନ୍ଟିକୁ ଯୋଗାଇ ଦେଇଛନ୍ତି, କିନ୍ତୁ ଦୀର୍ଘ ଦିନ ହେଲାଣି ସେ ତା ପାଇଁ ଯାହା ଦରକାର, ଯେମିତି ଗୋଟେ ତା ପାଇଁ ଗୋଟେ ଘର ଦରକାର ଏବଂ ତାର ପରିଚାଳନା ପାଇଁ ତା ପାଇଁ ଗୋଟେ ଲୋକ ଦରକାର, ସେଗୁଡ଼ାକ କିନ୍ତୁ ସରକାର ଦ୍ୱାରା ଯୋଗାଇ ଦିଆଯାଏ ନାହିଁ। ଯେଉଁଥିପାଇଁ ସେଟା ସେଇ ଜିନିଷ ସେ ମେସିନ୍ ଗୁଡ଼ାକ ବହୁତ ଦିନ ହେଲାଣି ସେ ପଡ଼ିକି ରହିଛି। ତେଣୁ ସରକାର ଏଥିପ୍ରତି ଶୀଘ୍ର ଦୃଷ୍ଟି ଦେଇ ସେ ତାର କେମିତି ସେଟା ଇମ୍ପ୍ଲିମେଣ୍ଟ ହେବ ଏବଂ ସେଟା କେମିତି ଶୀଘ୍ର କାର୍ଯ୍ୟକ୍ରମ ହେବ, ସେଥିପାଇଁ ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର।
4-6 ମାସ ହେଲା, ତାପରେ ଆହୁରି ଅଧିକା ଦିନ ହେବ ବୋଧେ ଆସିଲାଣି ଏବଂ ତା ପାଇଁ ଗୋଟେ ସ୍ପେସିଫିକ୍ ଘର ତିଆରି ହେବା ଦରକାର, ଯେଉଁଥିପାଇଁ ସରକାର ତାଙ୍କର ଆଲଟମେଣ୍ଟ ଆସିଲା ପରେ ତାଙ୍କ ଘର ଯେଉଁ ପ୍ଲାନିଂ ଅନୁସାରେ ଆପ୍ରୁଭ୍ ହେଲେ, ସେ ଅନୁସାରେ ଘର ତିଆରି ହେଲା ପରେ ଆଉ ଥ୍ରୀ ଫେଜ୍ ଲାଇନ୍ ହେଲେ ଶ୍ରେଡର ମେସିନ୍ଟା ଲାଗିପାରିବ। ଆଉ ଆମର ଏଠି ସାଲେପୁରରେ ଏଇ କିଛି ଦିନ ହେଲା ସେ ଜାଗା ମଧ୍ୟ ଚିହ୍ନଟ ହେଇଛି, ଯେଉଁଠି ସେମାନେ ଘର ତିଆରି କରିବେ। ଆଉ ଘର ତିଆରି ହେଲା ପରେ ଯାଇକି ଶ୍ରେଡର ମେସିନ୍ଟା ସେଠି ଲାଗିବ।